ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିକାଲି ପୁରୁଷମାନେ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି ଏବଂ ତାଙ୍କର ଷ୍ଟାମିନା ଲେବୁଲ୍ ବହୁତ କମିଯାଇଥାଏ। ତାହେଲେ ଆଜିର ଭିଡ଼ିଓ ଆମେ ଜାଣିବା ପୁରୁଷମାନଙ୍କର ଷ୍ଟାମିନା ଲେଭେଲ୍ କମିବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ବଢ଼ାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଷ୍ଟାମିନା କମିବା ଆଜିକାଲି ଗୋଟେ ନ୍ୟାଚୁରାଲ୍ ଜିନିଷ ଦେଖାଗଲାଣି। ଯେହେତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଏତେ ବ୍ୟସ୍ତ ରହିଯାଉଛେ କି ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉନଥାଏ, ଯେଉଁପାଇଁ କି ଆମେ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉନାହୁଁ, ସେଥିପାଇଁ କି ଆମର ଷ୍ଟାମିନା ଲେଭେଲ୍ କମିଯାଇଛି। ଦ୍ୱିତୀୟରେ ହେଉଛି, ଯଦି ଆମେ ଠିକ୍ସେ ଖିଆପିଆ ନ କରିବା ଏବଂ ଅଧିକାରୁ ଅଧିକା ବାହାର ଖାଦ୍ୟ ଖାଇବା, ଯେପରି ପିଜା, ବର୍ଗର, ତେଲ ଛଣା ଜିନିଷ, ଏହି ପ୍ରକାର ଖାଦ୍ୟ ଖାଇବା, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବା ସହିତ ଆମର ଷ୍ଟାମିନା ମଧ୍ୟ କମେଇ ଦେଇଥାଏ। ତୃତୀୟରେ ହେଉଛି, ଯଦି ଆମେ ଦିନକୁ ଅଧଘଣ୍ଟାରୁ ଘଣ୍ଟେ ଏକ୍ସରସାଇଜ୍ ନ କରିବା, ତାହେଲେ ସେଇଟା ମଧ୍ୟ ଆମର ଷ୍ଟାମିନା ଲେଭେଲ୍ କମେଇ ଦେଇଥାଏ। ଚତୁର୍ଥ ଜିନିଷ ହେଉଛି, ଯେହେତୁ ଆମେ ଏତେ ବ୍ୟସ୍ତ ରହୁଛେ, ଏତେ କାମ କରୁଛେ, ଆମକୁ ନିଦ ଠିକ୍ସେ ହୋଇନଥାଏ ଏବଂ ଯେଉଁମାନେ ରାତିରେ ନିଜ ଶରୀରକୁ 7ରୁ 8 ଘଣ୍ଟା ରେଷ୍ଟ ନ ଦେବେ, ସେମାନଙ୍କର ଷ୍ଟାମିନା ଲେଭେଲ୍ ଅଧିକା କମିଯାଇଥାଏ। ଏବଂ ଯଦି ଆପଣ ଅଧିକାରୁ ଅଧିକା ଔଷଧ ଖାଉଛନ୍ତି, ସେଇ ପାଇଁକି ମଧ୍ୟ ଆପଣଙ୍କର ଷ୍ଟାମିନା ଲେଭେଲ୍ କମ୍ ରହିଥାଏ। ଏବଂ ଯଦି ଆପଣ ଅଧିକା ଡିପ୍ରେସ୍ଡ ରହିବେ, ସେଇ ପାଇଁକି ମଧ୍ୟ ଆପଣଙ୍କର ଷ୍ଟାମିନା ଲେଭେଲ୍ କମିଯାଇଥାଏ। ଏବଂ ଯଦି ଆପଣ ଅଧିକା ଚିଡ଼ଚିଡ଼ା ରହୁଛନ୍ତି, ଆପଣଙ୍କ ଶରୀରରେ ଆଇରନ୍ର କମି ରହୁଛି ଏବଂ ଯଦି ଆପଣଙ୍କର ବୀର୍ଯ୍ୟରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ମଧ୍ୟ ଆପଣଙ୍କର ଷ୍ଟାମିନା କମ୍ ରହିଥାଏ। ଏବଂ ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ହାଡ଼ର ମାସ୍ କମିଯାଉଛି, ଆପଣଙ୍କ ମାଂସପେଶୀ କମିଯାଉଛି, ଆପଣଙ୍କର ଥାଇରଏଡ଼୍ ରହୁଛି, ଡାଇବେଟିସ୍ ରହୁଛି, ହାର୍ଟ ରିଲେଟେଡ଼୍ କୌଣସି ପ୍ରକାର ସମସ୍ୟା ରହୁଛି କିମ୍ବା ରାତିରେ ଆପଣ ଅଧିକା ଘୁଙ୍ଗୁଡ଼ି ମାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଷ୍ଟାମିନା ଲେଭେଲ୍ କମିଯାଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କି ଯଦି ଆମର ଷ୍ଟାମିନା ଲେଭେଲ୍ କମ୍ ଅଛି, ତାହେଲେ ତାକୁ କିପରି ଆମେ ବଢ଼ାଇ ପାରିବା। ସେଥିପାଇଁକି ପ୍ରଥମେ ହେଉଛି, ଆପଣ ପ୍ରତିଦିନ ସକାଳୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ଫଳ, ପନିପରିବା ଏବଂ ପ୍ରୋଟିନ୍ ଥିବା ଖାଦ୍ୟ ଖାଆନ୍ତୁ। ତା ସହିତ ଆପଣ ପ୍ରତିଦିନ 45 ମିନିଟ୍ରୁ ଘଣ୍ଟେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏକ୍ସରସାଇଜ୍ କରନ୍ତୁ। ଆପଣ ଏକ୍ସରସାଇଜରେ ଦୌଡ଼ି ପାରିବେ, ଚାଲିପାରିବେ, ସାଇକେଲ ଚଲାଇ ପାରିବେ, ଖେଳିପାରିବେ, କୁଦି ପାରିବେ, କିଛି ବି କରିପାରିବେ। ତା ସହିତ ଆପଣ ନିଜ ଶରୀରକୁ ରାତିରେ 7ରୁ 8 ଘଣ୍ଟା ରେଷ୍ଟ ଦିଅନ୍ତୁ ଏବଂ ପ୍ରତିଦିନ ଅଧିକାରୁ ଅଧିକା ପାଣି ପିଅନ୍ତୁ। ହେଲେ ସିଏ ଆପଣଙ୍କୁ ଆକ୍ଟିଭ ରଖିଥାଏ। ଆପଣଙ୍କ ଶରୀରରେ ଯେତେ ଅଧିକା ପାଣି ରହିବ, ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଯଦି ଆପଣଙ୍କର ଅଧିକା ଷ୍ଟ୍ରେସ୍ ରହୁଛି, ତାହେଲେ ଆପଣ ପ୍ରତିଦିନ ସକାଳୁ ଉଠିଲା ପରେ ପ୍ରଥମେ ଆପଣ ଧ୍ୟାନରେ ବସନ୍ତୁ। ଧ୍ୟାନରେ ବସିବା ଦ୍ୱାରା ଆପଣଙ୍କର ଯାହା ବି ଷ୍ଟ୍ରେସ୍ ଥିବ ସେଇଟା କମିଯାଇଥାଏ ଏବଂ ଆପଣଙ୍କର ଷ୍ଟାମିନା ଲେଭେଲ୍ ବଢ଼ିଥାଏ। ତା ସହିତ ଯଦି ଆପଣ ମଦ, ସିଗାରେଟ୍, ଗଞ୍ଜେଇ ଏହି ପ୍ରକାର କିଛି ବି ଖାଉଛନ୍ତି, ତାହେଲେ ଏହିସବୁ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ତାହେଲେ ଯାଇକି ଆପଣଙ୍କର ଷ୍ଟାମିନା ଲେଭେଲ୍ ବଢ଼ିଥିବ। ତାହେଲେ ଆଜି ଆପଣ ଜାଣିଗଲେ କି ଯଦି ଆପଣଙ୍କର ଷ୍ଟାମିନା ଲେଭେଲ୍ କମୁଛି, ତାହେଲେ କମିବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ବଢ଼ାଇ ପାରିବେ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓ ତଳେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଆମ ଭିଡ଼ିଓସ୍ କିପରି ଲାଗିଛି। ତା ସହିତ ଆମ ଭିଡ଼ିଓସ୍ ଆପଣ ନିଜ ପରିବାର ବର୍ଗ, ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର କେଉଁଠି ବି ସେୟାର କରିପାରିବେ। ଏବଂ ଭୁଲିବେ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଯାହା ବି ଭିଡ଼ିଓ ଆସିବ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।